ରାତି ପାହିଲେ ଗଣେଶଙ୍କ ପୂଜା ଚାଲିଛି, ମୂର୍ତ୍ତି କାମ ଦିନ ରାତି ଏକ କରି ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଆଉ ଦିନକ ପରେ ଗଜାନନଙ୍କ ପୂଜା। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ସମସ୍ତ ପୂଜା ପାର୍ବଣ ବନ୍ଦ ଥିବାରୁ ଏ ବର୍ଷ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଦିନ ରାତି ଏକ କରି ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ମାଟି ଲେପ ଦେଇ ପ୍ରସ୍ତୁତ ଚାଲିଛି ସୁନ୍ଦର ସୁନ୍ଦର ମୂର୍ତ୍ତି। ଛୋଟ ବଡ଼ ବିଭିନ୍ନ ଆକୃତିରେ ତିଆରି ଚାଲିଛି ମୂର୍ତ୍ତି। କେଉଁଠି ମୂର୍ତ୍ତି ଦେହରେ ମାଟି ଲେପ ଦିଆ ଚାଲିଛି ତ ପୁଣି କେଉଁଠି ରଙ୍ଗ ଦିଆ କାମ ଚାଲିଛି। ଆଉ ଗୋଟିଏ ଦିନ ପରେ ଗଣେଶଙ୍କ ପୂଜା। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସବୁଠି ପୂଜା ପାଇବେ ବିଘ୍ନ ବିନାଶକ। ସେଥିପାଇଁ ଚଳଚଞ୍ଚଳ ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ସମସ୍ତ ଲୋକ ଏଠାକାର ମୂର୍ତ୍ତି ଉପରେ ହିଁ ନିର୍ଭର କରନ୍ତି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ନିର୍ଦ୍ଦିଷ୍ଟ ଉଚ୍ଚତାର ମୂର୍ତ୍ତି ତିଆରି ଚାଲିଥିଲା ବେଳେ ଏଥର ଏସବୁ ହଟିଥିବାରୁ ଛୋଟ ବଡ଼ ବିଭିନ୍ନ ଆକାରର ମୂର୍ତ୍ତି ତିଆରି ଚାଲିଛି। କିନ୍ତୁ ଚଳିତ ବର୍ଷ ବନ୍ୟା ଓ ଲଘୁଚାପ ବର୍ଷା କାରିଗରଙ୍କ ମନରେ ଭୟ ସୃଷ୍ଟି କରି ମୂର୍ତ୍ତି ତିଆରିରେ ବାଧା ସୃଷ୍ଟି କରିଥିଲା ବେଳେ ସେ ସବୁ ହଟିବାରୁ ଭଲ ଦୁଇ ପଇସା ପାଇବା ଆଶାରେ ପରିବାରର ସମସ୍ତ ସଦସ୍ୟ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।